ଜୀବନଟା ମାଟି ହେଇଗଲା 60-70 ବର୍ଷ କେବଳ ଏଇଆ କରି କରି, ଗୋଟେଇବି ଗୋଟେଇବି ଗୋଟେଇବି, କେତେବେଳେ କେଉଁ ଦିନ ଗୋଟେ ଖୁସିରେ ରହିପାରିଲିନି। ରାମ କହିଲା, ଏଥିପାଇଁ ଦାୟୀ କିଏ? କାହା ସହିତ କମ୍ପିଟିସନ୍ କରୁଛୁ? ମୋ ସହିତ? ମୁଁ ହଟିଯିବି, କାଲି ଆଉ କିଏ ଆସିବ, ତା ସହିତ କରିବୁ। ଏ କମ୍ପିଟିସନ୍ ତୁ କରୁନ, ତୋ ମନ କରୁଛି। ତୋ ମନ କହୁଛି ମୋର ମୋର, ଆହୁରି ଆହୁରି ଆହୁରି, ତାର ଅନ୍ତ ନାହିଁ। ସେଥିପାଇଁ କହିଥିଲି ପେଟର ଭୋକ ମେଣ୍ଟିଯିବ, ମନର ଭୋକ ମେଣ୍ଟେନି। ବ୍ରହ୍ମାଣ୍ଡ ଦେଇଦେଲେ ବି ସେ କହେ ଆଉ ଦୁଇଟା ବ୍ରହ୍ମାଣ୍ଡ ଦେ। କ'ଣ କରିବୁ? ଜୀବନ ତ ଛୋଟ, ଆହୁରି ଛୋଟ କାହିଁକି ତ କରୁଛୁ? କେତେ ବୟସ ପା ତୋ ପାଖରେ ଅଛି? ଆପଣ ସାରା ବ୍ରହ୍ମାଣ୍ଡର ସମ୍ପତ୍ତି ଦେଇଦେବି, କହିବେ ଆପଣଙ୍କ ହାତରେ 3 ଘଣ୍ଟା ଅଛି, ଏନ୍ଜୟ କର। କ'ଣ କରିବ? କାନ୍ଦିବ। ଏତେ ସବୁ ଜିନିଷ ସାର୍ ଆପଣ ଦେଲେ, କହୁଛନ୍ତି 3 ଘଣ୍ଟା ଅଛି। ଜୀବନ ହେଉଛି ସେୟା, ଗୋଟେ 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 ସବୁ ସାରି ଦେଇଛ, ହାତରେ ଆଉ 2-5 ବର୍ଷ ଅଛି, କ'ଣ କରିବ? ହାତ ଗୋଡ଼ ମୁଣ୍ଡ କାମ କରୁନି, ଖାଇଲେ ବି ପେଟରେ ହଜମ ହେଉନି, କ'ଣ କରିବ ସେ ସମ୍ପତ୍ତି କି? ତାହେଲେ ଏଠି କାଳ ହେଉଛି ଆପଣଙ୍କର ମନ। ମନ କ'ଣ? ମନ ତୁଳନା କରେ। ତୁଳନାର ଅର୍ଥ କ'ଣ ଜାଣିଛନ୍ତି? ତୁଳା। ଆପଣ ମାର୍କେଟ ଯାଉଛନ୍ତି ନା ଜିନିଷ ଆଣିବା ପାଇଁ, ଆମେ ଗୋଟେ ପୁରୁଣା ଯେଉଁ ଦେଖୁଛନ୍ତି, ଆମେ କ'ଣ କରୁଛନ୍ତି, କଣ୍ଟା ଏପଟରେ ସେପଟରେ, ଏପଟରେ 1 କେଜି ପଡ଼ିଛି, ସେପଟରେ ଜିନିଷ ରହୁଛି। ଯେପର୍ଯ୍ୟନ୍ତ ଜିନିଷ ଇଏ ସମାନ ନ ହେଇଛି, କଣ୍ଟା ହଲୁଛି। କଣ୍ଟା ହେଉଛି ଆପଣଙ୍କ ମନ। ଏପଟ ଟିକେ ଗଲା, ଏପଟ ଉପରକୁ ଗଲା, ଏପଟ ଟିକେ ଗଲା, ଏପଟ ଉପରକୁ ଗଲା, ଅର୍ଥାତ୍ ଇଏ କମ୍ ସିଏ ବେଶୀ, ସିଏ କମ୍ ଇଏ ବେଶୀ, ଇଏ କମ୍ ସିଏ ବେଶୀ। ବହୁତ କମ୍ ସମୟ ଆସିବ ଯେତେବେଳେ କଣ୍ଟା ସିଧା ରହିବ। କଣ୍ଟା କେତେବେଳେ ସିଧା ରହିବ? ଯେତେବେଳେ ମନ ଅକମ୍ପ ରହିବ, ସେତେବେଳେ କଣ୍ଟା ସିଧା ରହିବ। ସେଇଆକୁ ମୁଁ ଆପଣଙ୍କୁ ବୁଝାଉଛି, ଏ ଜଞ୍ଜାଳ ଭିତରୁ ବାହାରି ଆସ, ନହେଲେ ତୁଳା ହଲୁଥିବ। ଏ ତୁଳା କ'ଣ? ଦୁଃଖ ସୁଖ କମ୍ପିଟିସନ୍, ଇଏ ଖୁସି ସିଏ ଦୁଃଖୀ, ଏମିତି ସେମିତି, ଏମିତି ହେଇଥାନ୍ତା ସେମିତି ହେଇଥାନ୍ତା, ଆଜି ହେଇଥାନ୍ତା କାଲି ହେଇଥାନ୍ତା, ରହିବନି। ସେଥିପାଇଁ ତାକୁ କୁହାଯାଏ ସମଭାବନା। ଆଧ୍ୟାତ୍ମିକତା କ'ଣ କୁହାଯାଏ? ସମଭାବନା, ଅକମ୍ପ ସମଭାବନା ରୁହ, ଦୁଇଟାଙ୍କୁ ସମାନ ରଖ, ସେତେବେଳେ ଯାଏ ମନ ସମାନ ରହିବ। ଦୁଇଟାଙ୍କ ସମାନ କ'ଣ? ଏଇଟା ହେଲା ସମାଧାନ। ଦୁଇଟା ଯାକ ସମାନ, ସେତେବେଳେ ଅଛି ସମାଧାନ।